ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୋଲିସ ଉଠାଇ ନେବା ଘଟଣାରେ ରାସ୍ତାରୋକ କଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଗତକାଲି ସୋର ପୌରାଞ୍ଚଳ ରାଧାନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ଛାତ୍ରଙ୍କ ମା ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ବିଦ୍ୟାଳୟରେ ଯାହାକି ଏହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚିବା ସହିତ ଉକ୍ତ ମହିଳାଙ୍କୁ ଛାଡ଼ିଦେବାରୁ ଧାରଣାରେ ବସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ପୋଲିସକୁ ବିରୋଧ କରିଥିଲେ। ଫଳରେ ପୋଲିସ ଧାରଣାରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କମିଟି ମେମ୍ବର ଓ ବିଇଓ ଅଫିସର ହେଡ୍ କ୍ଲର୍କକୁ ଉଠାଇ ନେଇଥିଲା। ଏହାକୁ ବିରୋଧ କରି ଆଜି ସକାଳେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ସ୍କୁଲରୁ ଉକ୍ତ ପିଲାଙ୍କୁ ଟିସି ଦିଆଯାଉ, ନହେଲେ ଆମ ପିଲାଙ୍କୁ ଟିସି ଦିଆଯାଉ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବା ଥାନା କର୍ମଚାରୀଙ୍କୁ ନିଲମ୍ବିତ କରାଯାଉ ବୋଲି ଅଭିଭାବକମାନେ ଦାବି କରିଛନ୍ତି। ପ୍ରଶାସନ ସେମାନଙ୍କ କଥା ନ ବୁଝିବା ଯାଏ ଧାରଣାରୁ ହଟିବେ ନାହିଁ ବୋଲି ସେମାନେ କହିଛନ୍ତି। ସୋର ନାଗରିକ ମଞ୍ଚ ସମେତ ଅନ୍ୟ ଲୋକମାନେ ଏହାକୁ ସମର୍ଥନ ଜଣାଇଥିବା ଜଣାପଡ଼ିଛି।
କାଲି ଆମ ଦିଦିମାନଙ୍କୁ ନିଆଯାଇଥିଲା। ଆମ ଦିଦିମାନେ କଣ ଚୋରି କରିଥିଲେ? ପୁଲିସ ମାନେ ଆମ ଦିଦିମାନେ କଣ ଚୋରି କରିଥିଲେ ନା? ସିଏ ସବୁବେଳେ ଆସି ମୋବାଇଲକୁ ଦେଖିକି ସବୁବେଳେ ଦେଖୁଥିବେ, ଭିଡ଼ିଓ କରୁଥିବେ। ମାନେ ତାଙ୍କ ପୁଅ ବହୁତ ଖରାପ, ସବୁବେଳେ ଆମ ଦିଦିଙ୍କ ନାଁରେ ଖରାପ କହୁଛି। ଆମେ ଚାହୁଁଛେ ସେ ଛୁଆକୁ ଟିସି ଦିଆହବ, ନହେଲେ ଆମକୁ ଟିସି ଦିଆହବ। ଆମେ ବାହାରିବା, ନହେଲେ ସେ ଛୁଆ ବାହାରିବ।
6:20ରେ ପହଞ୍ଚିବା ପୂର୍ବରୁ ଉଭୟ ଗେଟ୍ରେ ଚାବି ପଡ଼ିଥିଲା ଏବଂ ଅଭିଭାବକମାନେ ଗେଟ୍ ସାମ୍ନାରେ ଠିଆ ହେଇଥିଲେ। ମୁଁ ତାଙ୍କୁ କହିଲି ଚାବି ଖୋଲିବା ପାଇଁ। ସେମାନେ କହିଲେ ଯେହେତୁ ଆମ ଶିକ୍ଷକମାନଙ୍କୁ ପୋଲିସ ଘୋଷାରି ଘୋଷାରି ନେଇଛି, ତେଣୁ ଆମେ ତା ପ୍ରତିବାଦରେ ଆମେ ସ୍କୁଲ ଖୋଲିବା ପାଇଁ ଦେବୁ ନାହିଁ। ଆଉ ଦେଖି ମୁଁ କହିଲି ଆପାତତଃ ପିଲାଙ୍କୁ ଭିତରକୁ ଦିଅନ୍ତୁ, ତାପରେ ଦେଖିବା। ସେମାନେ ଅଡ଼ି ବସିଲେ ଆଉ କୌଣସି ପରିସ୍ଥିତିରେ ଚାବି ଖୋଲିବା ପାଇଁ ଦେଲେ ନାହିଁ। ଆଉ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ରାସ୍ତା ରୋକ ମଧ୍ୟ କଲେ। ମୁଁ ବି ବହୁତ ଅନୁରୋଧ କଲା ପରେ ସେମାନେ ମୋ ଗୋଡ଼ ଧରିକି ପଳେଇଗଲେ। ଯେହେତୁ ପିଲାଙ୍କୁ ଆମ ପିଲାଙ୍କର ଟିସି, ଆମେ 400 ପିଲାଙ୍କର ଟିସି ଚାହୁଁଛୁ, ନହେଲେ ତାକୁ ଟିସି, ସେ ପିଲାକୁ ଟିସି ଦିଆଯାଉ। ମୁଁ କହିଲି ମୁଁ ପ୍ରଶାସନ ସହିତ ଆଲୋଚନା କରିବି। ନା ସାର୍, ଏବେ ଯଦି କହିବେ କହିବେ, ନହେଲେ ନାହିଁ, ଆମେ ରାସ୍ତାରୁ ଉଠିବୁ ନାହିଁ। ଆଉ ବହୁ ଅନୁରୋଧ କଲା ପରେ ସେମାନେ ରାସ୍ତାରୁ ହଟୁନାହାନ୍ତି। ଆଉ ବିଓଙ୍କ ସହିତ ମୁଁ ଯୋଗାଯୋଗ କଲିଣି। ବିଓ କହିଲେ ଆପଣ ଚାବି ଖୋଲା କରିକି ଭିତରୁ ଯାଆନ୍ତୁ। ମୁଁ କହିଲି କୌଣସି ପରିସ୍ଥିତିରେ ସେମାନେ ଖୋଲିବା ପାଇଁ ଦେଉନାହାନ୍ତି।
ତେବେ ବର୍ତ୍ତମାନ ସମୟରେ ଆଜିର ଚିତ୍ର ଅଲଗା ରହିଛି। ଗତକାଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣା ଦେଇଥିଲେ, କିନ୍ତୁ ଆଜି ବର୍ତ୍ତମାନ ସମୟରେ ଅଭିଭାବକ ପିଲାମାନେ ଧାରଣାରେ ରହିଛନ୍ତି ଏବଂ ସେମାନଙ୍କର ଗୋଟିଏ କଥା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୋଲିସ ଛାଡ଼ି ଦେଉ, କାରଣ ପିଲାମାନେ ଏହାକୁ ନେଇ ପ୍ରତିବାଦ କରିଛନ୍ତି। ଗତକାଲି ଯେଉଁ ଚିତ୍ର ରହିଥିଲା, ଘଟଣା ରହିଥିଲା ଯେ ସୋର ପୌରାଞ୍ଚଳ ରାଧାନାଥ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିବାଦ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୋଲିସ ଉଠାଇ ନେବା ଯୋଗୁଁ ସ୍କୁଲ ଗେଟ୍ରେ ଅଭିଭାବକ ଛାତ୍ରଛାତ୍ରୀମାନେ ତାଲା ପକାଇବା ସହିତ ରାସ୍ତାରୋକ କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ଘଟଣାଟି ଏମିତି ପରିସ୍ଥିତି ଆଣିଛି ଯେ ସେ ପିଲାକୁ ଟିସି ଦିଆଯାଉ, ନହେଲେ 400 ପିଲାଙ୍କର ଟିସି ଦିଆଯାଉ। ତ ଗୋଟେ ଏଭଳି ସ୍ଥିତି ଉପୁଜିଛି ବର୍ତ୍ତମାନ ସମୟରେ ଏଇ ସ୍କୁଲରେ। ରାସ୍ତାରେ ପିଲା ଆଉ ଅଭିଭାବକ ରହିଛନ୍ତି, ସ୍କୁଲ ଗେଟ୍ ବନ୍ଦ ରହିଛି, ତାଲା ପଡ଼ିଛି, ଖୋଲା ଯାଇପାରୁନି। ତ ଏହାକୁ ନେଇକି ଗୋଟେ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି ସୋରରୁ। ବର୍ତ୍ତମାନ ସମୟରେ ପ୍ରମୋଦ ଆମ ସହିତ ପ୍ରତିନିଧି ରହିଛନ୍ତି, ଅଧିକ ଆଲୋଚନା କରିବା। ପ୍ରମୋଦ, ଯାହା ଆମେ ଦେଖିପାରୁଛୁ ଅଭିଭାବକ ଆଉ ପିଲାମାନେ ରାସ୍ତା ରୋକ କରୁଛନ୍ତି ସ୍କୁଲରେ ତାଲା ପକାଇ। ଗତକାଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣା ଦେଇଥିଲେ, ପୋଲିସ ଉଠେଇ ନେବା ପରେ ଆଜି ତାର ବିପରୀତ ଚିତ୍ର ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଯେମିତି ଦାବି କରୁଛନ୍ତି ସେ ପିଲାକୁ ଟିସି ଦିଆଯାଉ, ନହେଲେ 400 ପିଲାଙ୍କୁ ଟିସି ଦିଆଯାଉ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଜିନିଷ କହିପାରିବା, ଯେହେତୁ କାଲି ଦିନ 2ଟା ସମୟରେ ଯେତେବେଳେ ଅଭିଭାବକ ଏବଂ ଟିଚର ମାନେ ଯୋଉ ଅଭିଭାବକ ଜଣକ ଯୋଉ ଛାତ୍ର ଯୋଉ ଥିଲେ ତାଙ୍କର ଅଭିଭାବକକୁ ବୁଝାଉଥିଲେ, ସେଇ ସମୟରେ ସେଇ ଅଭିଭାବକର ଯୋଉ କାଣ୍ଡ ଥିଲା ତାକୁ ନେଇକି ସମସ୍ତେ ଅଭିଭାବକ ଟିଚର ମାନେ ଧାରଣା ଦେଇଥିଲେ ସ୍କୁଲ ଗେଟ୍ ଆଗରେ। ଯାହା ଫଳରେ କି ଯେତେବେଳେ ଘଟଣା ଅଧିକ ଗୁରୁତର ହେଇଥିଲା, ତାପରେ ସୋର ସଙ୍ଗେ ସଙ୍ଗେ ସୋର ପୋଲିସକୁ ଖବର ଦିଆଯାଇଥିଲା। ସୋର ପୋଲିସ ଯେତେବେଳେ ଆସିଥିଲେ, ଇସି ଦାସ ଆସିଲେ, ଯୋଉ ଅଛନ୍ତି ସେକେଣ୍ଡ ଏସଆର ଯିଏ ଅଛନ୍ତି, ସିଏ ଯେତେବେଳେ ଘଟଣାସ୍ଥଳକୁ ଆସିଥିଲେ, ସେଇ ସମୟ ଭିତରେ ସେ ପୋଲିସକୁ ଆସିଥିଲେ, ସେ ଯୋଉ ଅଭିଭାବକ ଏବଂ ଛାତ୍ରଙ୍କୁ ବାହାର କରିନେଇଥିଲେ। ତା ପ୍ରତିବାଦରେ ଛାତ୍ରଛାତ୍ରୀ ମାନେ ପୋଲିସକୁ ପଚରାଉଚରା କରିଥିଲେ, କାହିଁକି ଆମ ତାଙ୍କୁ ବାହାର କରିଦିଆଗଲା, ଆମ ଦିଦିଙ୍କୁ କାହିଁକି ଆପଣ ଘୋଷାରି ଘୋଷାରି ଏମିତି ଥାନା ପର୍ଯ୍ୟନ୍ତ ନେଉଛନ୍ତି। ତାରି ପ୍ରତିବାଦରେ ଯେତେବେଳେ ହେଇଥିଲା, ଆଜି ତାର ଯୋଉ ରୂପ ଦେଖିବାକୁ ମିଳିଛି, ଯେହେତୁ ଅଭିଭାବକ ଏବଂ 400 ପିଲା ଏବଂ 400 ପିଲାଙ୍କର 400 ଅଭିଭାବକ, ମାନେ 800ରୁ 1000 ଲୋକ ଏବଂ ଜନସମର୍ଥକ ଏବଂ ଯୋଉ ଅଛି ବିଭିନ୍ନ ସମର୍ଥକ ମାନେ ଆଜି ଆସି ସ୍କୁଲ ଗେଟ୍ ଆଗରେ ସ୍କୁଲ ବନ୍ଦ କରିବା ସହିତ ରାସ୍ତାକୁ ଅବରୋଧ କରି ବସିଛନ୍ତି।
ନିଶ୍ଚିତ ଭାବରେ କହିବାରେ ବିଜୟଲକ୍ଷ୍ମୀ, ଆଜି ଯୋଉ ଘଟଣା ଦେଖିବାକୁ ମିଳିଛି, ଯୋଉ ରୋଡ ଅଛି ସେଇ ରୋଡକୁ ସମସ୍ତେ ଆସନ୍ତି, ମେଡିକାଲକୁ ଆସନ୍ତି ଏବଂ ଏଇ ରାସ୍ତା ଦେଇକି ଯୋଉ ସରକାରଙ୍କର ସରକାରୀ ବସ୍ ଯୋଉ ଆସୁଛି ସେ ବସ୍ ମଧ୍ୟ ଅଟକି ରହିଛି, ଯାହାଫଳରେ କି ଆଜି ବସ୍ ବି ଯାଇପାରୁନାହିଁ, ଛାତ୍ରଛାତ୍ରୀ ମାନେ ବି ଅନ୍ୟ ସ୍କୁଲକୁ ଯୋଉ ଆସୁଛନ୍ତି ସେମାନେ ବି ଯାଇପାରୁନାହାନ୍ତି। ଯାହାଫଳରେ ଆଜି ଯୋଉ ନୂଆ ରୂପ ଏକ ଦେଖିବାକୁ ମିଳିଛି ଏଇ ଛାତ୍ରଛାତ୍ରୀ ମାନଙ୍କ ଦ୍ଵାରା। ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ଆମକୁ ସ୍କୁଲରେ ଟିସି ଦିଆଯାଉ, ନହେଲେ ଆମକୁ ସ୍କୁଲ ଆମେ ପାଠ ପଢିବୁ ନାହିଁ। ଆରି ପ୍ରତିବାଦରେ ଆଜି ଛାତ୍ରଛାତ୍ରୀମାନେ ସେଇ ବସିଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ କହୁଥିଲେ ପ୍ରତିବାଦ କରାଯାଉଛି, କିନ୍ତୁ କେମିତି ହେବ ସମସ୍ୟାର ସମାଧାନ ପ୍ରମୋଦ? ତ ବର୍ତ୍ତମାନ ଯେମିତିକି ସ୍ଥିତି ଗୋଟେ ବିଗିଡ଼ି ଯାଇଛି, ଟିସି ଉପରେ କଥା ଆସିଛି, ତ ଅପେକ୍ଷା ରହିବ ଯେ କେତେବେଳେ ଏ ସମସ୍ୟାର ସମାଧାନ କେତେ ଶୀଘ୍ର ହେଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ତମାମ ସୂଚନା ପାଇଁ।